ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଅନ୍ତର୍ଜାତୀୟ ମହିଳା ଦିବସ ଉପରେ ଏକ ସୁନ୍ଦର ଓଡ଼ିଆ ରଚନା। ତାହେଲେ ଚାଲନ୍ତୁ ଆମେ ରଚନାଟିକୁ ପଢ଼ିନେବା। ଉପକ୍ରମ। ନାରୀ ହେଉଛି ସୃଷ୍ଟିର ଆଧାର। ଜଣେ ମା, ଭଉଣୀ, ପତ୍ନୀ କିମ୍ବା କନ୍ୟା ରୂପରେ ସେ ସମାଜକୁ ଗଢ଼ିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ମହିଳାମାନଙ୍କର ଏହି ଅତୁଳନୀୟ ଅବଦାନକୁ ସମ୍ମାନ ଜଣାଇବା ଏବଂ ସେମାନଙ୍କ ଅଧିକାର ପ୍ରତି ସଚେତନତା ସୃଷ୍ଟି କରିବା ପାଇଁ ପ୍ରତିବର୍ଷ ମାର୍ଚ୍ଚ 8 ତାରିଖରେ ସାରା ବିଶ୍ୱରେ ଅନ୍ତର୍ଜାତୀୟ ମହିଳା ଦିବସ ପାଳନ କରାଯାଏ। ଅନ୍ତର୍ଜାତୀୟ ମହିଳା ଦିବସ ପାଳନର ଉଦ୍ଦେଶ୍ୟ: ସମ୍ମାନ ଓ ସ୍ୱୀକୃତି। ସୁସ୍ଥ ସମାଜ, ସୁଖୀ ପରିବାର ଏବଂ ବିକଶିତ ଦେଶ ଗଠନରେ ମହିଳାମାନଙ୍କର ଯେଉଁ ଅତୁଳନୀୟ ଅବଦାନ ରହିଛି, ତାହାକୁ ସମ୍ମାନ ଜଣାଇବା ଏବଂ ସ୍ୱୀକୃତି ଦେବା ଏହି ଦିବସର ମୂଳ ଲକ୍ଷ୍ୟ। ଲିଙ୍ଗଗତ ସମାନତା। ସମାଜରେ ପୁରୁଷ ଓ ମହିଳାଙ୍କ ମଧ୍ୟରେ ଥିବା ପ୍ରଭେଦକୁ ଦୂର କରି ଉଭୟଙ୍କୁ ସମାନ ଅଧିକାର ଏବଂ ସୁଯୋଗ ପ୍ରଦାନ କରିବା ପାଇଁ ସଚେତନତା ସୃଷ୍ଟି କରିବା। ମହିଳା ସଶକ୍ତିକରଣ। ମହିଳାମାନଙ୍କୁ ଆର୍ଥିକ, ସାମାଜିକ ଏବଂ ରାଜନୈତିକ ଭାବେ ସ୍ୱାବଲମ୍ବୀ କରିବା ପାଇଁ ସେମାନଙ୍କୁ ଉତ୍ସାହିତ କରିବା। ଅଧିକାର ବିଷୟରେ ସଚେତନତା। ମହିଳାମାନଙ୍କୁ ସେମାନଙ୍କର ଆଇନଗତ ଅଧିକାର, ଶିକ୍ଷା ଏବଂ ସ୍ୱାସ୍ଥ୍ୟ ବିଷୟରେ ଅବଗତ କରାଇବା। ନିର୍ଯାତନା ବିରୁଦ୍ଧରେ ସ୍ୱର। ମହିଳାମାନଙ୍କୁ ସେମାନଙ୍କ ପ୍ରତି ହେଉଥିବା ହିଂସା, ଭେଦଭାବ ଏବଂ ଅନ୍ୟାୟ ବିରୁଦ୍ଧରେ ସମାଜରେ ଏକ ସକାରାତ୍ମକ ପରିବର୍ତ୍ତନ ଆଣିବା। ପୃଷ୍ଠଭୂମି। ଆନ୍ତର୍ଜାତୀୟ ମହିଳା ଦିବସର ମୂଳ 20ତମ ଶତାବ୍ଦୀର ଆରମ୍ଭରେ ଆମେରିକା ଏବଂ ୟୁରୋପରେ ଶ୍ରମିକ ଆନ୍ଦୋଳନରୁ ସୃଷ୍ଟି ହୋଇଥିଲା। 1908 ମସିହା ମାର୍ଚ୍ଚ 8 ତାରିଖ ଦିନ ନ୍ୟୁୟର୍କ ସହରରେ ଏକ କମ୍ପାନୀର ପ୍ରାୟ 15,000 ମହିଳା କର୍ମଚାରୀ ନିଜର କାର୍ଯ୍ୟ ସମୟ ସୀମିତ କରିବା, ଭଲ ଦରମା, ଭୋଟ ଦେବାର ଅଧିକାର ଦାବି କରି ଆନ୍ଦୋଳନ କରିଥିଲେ। 1910 ମସିହାରେ କ୍ଲାରା ଜେଟକିନ୍ ନାମକ ଜଣେ ଜର୍ମାନ ମହିଳା ଅନ୍ତର୍ଜାତୀୟ ସ୍ତରରେ ଏହି ଦିନଟିକୁ ଅନ୍ତର୍ଜାତୀୟ ମହିଳା ଦିବସ ରୂପେ ପାଳନ କରିବାକୁ ପ୍ରସ୍ତାବ ଦେଇଥିଲେ। 1911 ମସିହାରେ ପ୍ରଥମ କରି ଅଷ୍ଟ୍ରେଲିଆ, ଡେନମାର୍କ, ଜର୍ମାନୀ ଏବଂ ସୁଇଜରଲ୍ୟାଣ୍ଡରେ ମହିଳା ଦିବସ ପାଳନ କରାଯାଇଥିଲା। 1975 ମସିହାରେ ଜାତିସଂଘ ଏହାକୁ ଆନୁଷ୍ଠାନିକ ଭାବେ ସ୍ୱୀକୃତି ପ୍ରଦାନ କଲା। ସାମ୍ପ୍ରତିକ ସ୍ଥିତି। ଆଜିର ମହିଳା କେବଳ ଘର କୋଣରେ ସୀମିତ ନୁହନ୍ତି। ମହାକାଶ ବିଜ୍ଞାନରୁ ଆରମ୍ଭ କରି ରାଜନୀତି, ଖେଳ, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ପ୍ରଶାସନ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ସେମାନେ ନିଜର ପରାକାଷ୍ଠା ଦେଖାଉଛନ୍ତି। ଓଡ଼ିଶାର କେତେଜଣ ପ୍ରମୁଖ ମହାନ ନାରୀମାନେ ହେଲେ ଭାରତର ପ୍ରଥମ ଆଦିବାସୀ ମହିଳା ମାନ୍ୟବର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ସାରା ବିଶ୍ୱରେ ଓଡ଼ିଶାର ଗର୍ବ ଓ ଗୌରବ। ସେହିପରି ନନ୍ଦିନୀ ଶତପଥୀ ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ। ସେ ଜଣେ ବିଶିଷ୍ଟ ସାହିତ୍ୟିକ ଏବଂ ଦକ୍ଷ ରାଜନୀତିଜ୍ଞ ଭାବେ ସୁପରିଚିତ। ସେହିଭଳି ରମାଦେବୀ ମାଳତୀ ଚୌଧୁରୀ ମହାନ ସ୍ୱାଧୀନତା ସଂଗ୍ରାମୀ ଏବଂ ସମାଜସେବୀ ଭାବେ ପରିଚିତ। ଭାରତରେ କେତେଜଣ ଅନନ୍ୟ ପ୍ରେରଣାଦାୟୀ ନାରୀ ଯଥା କଳ୍ପନା ଚାୱଲା, ଯିଏକି ମହାକାଶକୁ ଯାଇଥିବା ପ୍ରଥମ ଭାରତୀୟ ମହିଳା, ଯିଏ ଦେଖାଇଦେଲେ ଯେ ମହିଳାମାନେ ଆକାଶର ଶୀର୍ଷକୁ ବି ଛୁଇଁ ପାରିବେ। ମିଥାଲି ରାଜ ଜଣେ ଭାରତୀୟ ମହିଳା କ୍ରିକେଟର, ଯିଏ କ୍ରୀଡ଼ା ଜଗତର ମହିଳାମାନଙ୍କ ପାଇଁ ଏକ ନୂଆ ପରିଚୟ ସୃଷ୍ଟି କରିଛନ୍ତି। ସେହିପରି ସରୋଜିନୀ ନାଇଡୁ, ଯାହାଙ୍କୁ ଭାରତର କୋକିଳ କୁହାଯାଏ, ସେ ଜଣେ ମହାନ କବୟିତ୍ରୀ ଓ ସ୍ୱାଧୀନତା ସଂଗ୍ରାମୀ ଥିଲେ। ଏହି ମହିଳାମାନଙ୍କ ଜୀବନୀ ଆମକୁ ଶିକ୍ଷା ଦିଏ ଯେ ଦୃଢ଼ ଇଚ୍ଛାଶକ୍ତି ଥିଲେ କୌଣସି ବି ପ୍ରତିବନ୍ଧକ ଆମକୁ ଅଟକାଇ ପାରିବ ନାହିଁ। ଓଡ଼ିଶା ସରକାର ମଧ୍ୟ ମିଶନ ଶକ୍ତି ଏବଂ ସୁଭଦ୍ରା ଯୋଜନା ମାଧ୍ୟମରେ ମହିଳାମାନଙ୍କୁ ଆଗକୁ ନେବା ପାଇଁ ପ୍ରୟାସ କରୁଛନ୍ତି। ଭାରତ ସରକାର ନାରୀମାନଙ୍କ ସୁରକ୍ଷା ପାଇଁ ବହୁତ ଗୁଡ଼ିଏ ଆଇନ କାର୍ଯ୍ୟକାରୀ କରିଛନ୍ତି। ଘରୋଇ ହିଂସା ସୁରକ୍ଷା ଆଇନ 2005 ମସିହା ମହିଳାମାନଙ୍କୁ ଶାରୀରିକ, ମାନସିକ କିମ୍ବା ଆର୍ଥିକ ନିର୍ଯାତନାରୁ ରକ୍ଷା କରିବା ପାଇଁ ତିଆରି ହୋଇଛି। ଯୌନ ନିର୍ଯାତନା ନିଷେଧ ଆଇନ, ପୋସୋ ଆକ୍ଟ, କାର୍ଯ୍ୟକ୍ଷେତ୍ରରେ ମହିଳାମାନଙ୍କ ସୁରକ୍ଷା ପାଇଁ ଏହି ଆଇନ କାର୍ଯ୍ୟକାରୀ ହୋଇଛି। ଯୌତୁକ ନିଷେଧ ଆଇନ 1961, ଯୌତୁକ ପ୍ରଥା ଏବଂ ଏଥିପାଇଁ ହେଉଥିବା ନିର୍ଯାତନାକୁ ରୋକିବା ପାଇଁ ଏହି ଆଇନ ପ୍ରଣୟନ କରାଯାଇଛି। ଉପସଂହାର: ଜଣେ ମହିଳା ଶିକ୍ଷିତ ଓ ସଶକ୍ତ ହେଲେ ଏକ ପରିବାର, ସମାଜ ତଥା ସମଗ୍ର ଦେଶ ପ୍ରଗତି କରିଥାଏ। କେବଳ ଦିନଟିଏ ପାଳନ କରିବା ଯଥେଷ୍ଟ ନୁହେଁ, ବରଂ ପ୍ରତିଦିନ ନାରୀ ଜାତିକୁ ସମ୍ମାନ ଦେବା ଏବଂ ସେମାନଙ୍କୁ ସମାନ ସୁଯୋଗ ସୁବିଧା ଦେବା ଆମ ସମସ୍ତଙ୍କର କର୍ତ୍ତବ୍ୟ ହେବା ଉଚିତ। ଶେଷରେ ମୁଁ ଏତିକି କହିବି, ନାରୀ ହିଁ ଶକ୍ତି, ନାରୀ ହିଁ ପ୍ରଗତି। ଝିଅ ପଢ଼ାନ୍ତୁ, ଦେଶ ଗଢ଼ନ୍ତୁ। ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।